ନୂଆ ବର୍ଷ ଉପଲକ୍ଷେ 2023 ମସିହାର ଆରମ୍ଭରେ ସମସ୍ତଙ୍କୁ ମୋ ତରଫରୁ ବ୍ୟକ୍ତିଗତ ଭାବରେ ଅଭିନନ୍ଦନ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କ ପାଇଁ ନୂଆ ବର୍ଷ ହଉ ଏକ ଉଜ୍ଜୀବନାର ବର୍ଷ, ଏକ ଆଶାର ବର୍ଷ, ଏକ ବ୍ୟବସ୍ଥାର ବର୍ଷ, ଏକ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବା ବର୍ଷ ସମସ୍ତଙ୍କ ପାଇଁ ହଉ, ଇଏ ହିଁ ମୋର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। 2022 ଆମଠୁ ବିଦାୟ ନେଇସାରିଛି। ଆମ ଭିତରେ ହୁଏତ 2022 ମସିହା ଭିତରେ ବହୁ ଘଟଣା ଘଟିଯାଇଛି। କିଛି ଖୁସି ଆମକୁ ଦେଇଛି, କିଛି ଦୁଃଖ ବି ଦେଇଛି। ଆମ ଭିତରେ କିଛି ନୂଆ ବନ୍ଧୁ ବି ଆମେ ପାଇଛେ, କିଛି ବନ୍ଧୁଙ୍କୁ ବି ଆମଠୁ ଛାଡ଼ି ଚାଲି ଯାଇଛନ୍ତି। ଏବଂ ଯେଉଁ ନୂଆ ବନ୍ଧୁମାନେ ଆମ ଭିତରେ ସମ୍ପର୍କ ଆରମ୍ଭ ହେଇଛି, ଏ ସମ୍ପର୍କ ଆହୁରି ନିବିଡ଼ ହଉ। ଏବଂ ଆମ ଭିତରେ କିଛି ମତ ପାର୍ଥକ୍ୟ ରହିଛି, ମନାନ୍ତର ବି 2022 ମସିହାରେ ହେଇଛି। ଆସନ୍ତୁ ସମସ୍ତେ ମିଶିବା, ଆମର ସମସ୍ତ ମତାନ୍ତରକୁ ଦୂରେଇ ଦେବା ଏବଂ ଆମେ ସମସ୍ତେ ଏକ ହେଇ ଜଗନ୍ନାଥଙ୍କର ଆଶିଷ ନେବା। ଜୟପୁରର, କୋରାପୁଟ ଜିଲ୍ଲାର ଉନ୍ନତି ପାଇଁ ସମସ୍ତେ ମିଳିମିଶି କାର୍ଯ୍ୟ କରିବା, ବିଜୁ ଜନତା ଦଳ ପାଇଁ କାର୍ଯ୍ୟ କରିବା ଏବଂ ନବୀନ ପଟ୍ଟନାୟକଙ୍କର ହାତମୁଠାକୁ ଆହୁରି ସୁଦୃଢ଼ କରିବା।